କଂଗ୍ରେସର 134ତମ ପ୍ରତିଷ୍ଠା ଦିବସ ଅବସରରେ ପ୍ରଥମ ଥର ପାଇଁ କଂଗ୍ରେସ ଭବନରେ ଦେଖିବାକୁ ମିଳିଛି ଜଟଣୀ ବିଧାୟକ ସୁର ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟଙ୍କୁ। ପୂର୍ବରୁ ବିଧାନସଭା ନିର୍ବାଚନ ବେଳେ ଏହା ସୁର ରାଉତରାୟଙ୍କ ଶେଷ ଲଢ଼େଇ ବୋଲି କହିଥିଲେ। ଏହାପରେ ସେ ଆଉ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଥିଲେ। ତେବେ ସୁରଙ୍କ ପରେ ତାଙ୍କ ପରିବାରରୁ କିଏ ନିର୍ବାଚନ ମଇଦାନକୁ ଆସିବ ନା ନାହିଁ, ଏନେଇ ସୁର ରାଉତରାୟଙ୍କ ପୁଅଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ।
ଯୁବଶକ୍ତିକୁ ନେଇ ଭାରତବର୍ଷ ଗର୍ବିତ। ଠିକ୍ ଏହି ନ୍ୟାୟରେ ଆମେ ଯଦି ଦେଖିବା, ତାହେଲେ ବର୍ତ୍ତମାନ ଭାରତର ରାଜନୀତିରେ ଅନେକ ଯୁବଗୋଷ୍ଠୀଙ୍କର ପ୍ରବେଶ ମିଳିଛି, ଅର୍ଥାତ୍ ଅନେକ ତୁଙ୍ଗ ନେତାଙ୍କର ପରବର୍ତ୍ତୀ ପିଢ଼ି, ଅର୍ଥାତ୍ ତାଙ୍କର ୟଙ୍ଗ ଜେନେରେସନ୍ ବର୍ତ୍ତମାନ ରାଜନୀତି ପରଦାକୁ ଆସିବାକୁ ଯାଉଛନ୍ତି। ଏହି ନ୍ୟାୟରେ ଆମେ ଯଦି ଦେଖିବା, ତାହେଲେ କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟ ତାଙ୍କ ପୁଅ ସିଦ୍ଧାର୍ଥ ରାଉତରାୟଙ୍କୁ ବର୍ତ୍ତମାନ କଂଗ୍ରେସ ଭବନରେ ଦେଖିବାକୁ ମିଳିଛି। ସିଧାସଳଖ ଭାବରେ ତାଙ୍କ ସହ ଆଲୋଚନା କରିବା। ସିଦ୍ଧାର୍ଥ ବାବୁ, ସ୍ୱାଗତ କରୁଛୁ ଓଟିଭିକୁ। ନିଶ୍ଚିତ ଭାବରେ କଂଗ୍ରେସ ଭବନରେ ଯେତେବେଳେ ସୁର ରାଉତରାୟଙ୍କୁ ତ ପ୍ରତିଦିନ ଦେଖିବାକୁ ମିଳେ, କିନ୍ତୁ ତାଙ୍କ ପୁଅ ଆଉ ବଡ଼ ପୁଅ ଆପଣ କଂଗ୍ରେସ ଭବନ ଆସିଛନ୍ତି, କାହିଁକି ଆସିଛନ୍ତି, କ'ଣ କେମିତି ଆମେ ଆଶା କରିବୁ ଆପଣଙ୍କଠୁ?
ଆମେ ଆକ୍ଚୁଆଲି ଛୁଟିରେ ଆସିଥିଲୁ। ମୋ ପିଲାଙ୍କୁ ନେଇକି ଆସିଥିଲି ବହୁତ ଦିନ ପରେ, ମେ ବି ଆଫ୍ଟର 10 ଇୟର୍ସ। ତ ଏମାନେ ପିଲାମାନେ ଚାହିଁଲେ ଯେ they wanted to see କି ଆମ ଜେଜେ ସମସ୍ତେ ଏତେ ବଡ଼ ବଡ଼ କଥା କହୁଛନ୍ତି, we want to see in live କି ଜେଜେ କ'ଣ କାମ କରନ୍ତି, ଜେଜେଙ୍କ ଅଫିସ୍ କେଉଁଠି, ଜେଜେଙ୍କ ପାର୍ଟି କ'ଣ, ଏଠୁ କୋଶ୍ଚିନ୍ ପଚାରୁଥିଲେ। ମୁଁ କହିଲି ଚାଲ ଯିବ ଦେଖିବ, ଗୋଟେ ଜାଗାରେ ଗଲେ ସବୁ ତୁମେ ଜାଣିଦେବ ଗୋଟିଏ ଥରରେ।
ତ ଆପଣ ନିଶ୍ଚିତ ଭାବରେ କଂଗ୍ରେସ ଭବନକୁ ଆସିବା କାରଣ ଅନେକ ପୂର୍ବରୁ ଆମେ କେବେ ଆପଣଙ୍କୁ ଦେଖିନୁ କଂଗ୍ରେସ ଭବନରେ। ଯେତେବେଳେ କଂଗ୍ରେସ ଭବନରେ ଆପଣଙ୍କୁ ଦେଖୁଛୁ, ନିଶ୍ଚିତ ଭାବରେ ବର୍ତ୍ତମାନ ସବୁ ବଡ଼ ବଡ଼ ରାଜନେତାମାନେ ତାଙ୍କ ପୁଅମାନେ ଆସୁଛନ୍ତି ରାଜନୀତିକୁ, ତ ଆପଣଙ୍କର ବି ସେମିତି କିଛି ଆମେ ଆଶା କରିବୁ କି ସୁର ଭାଇ ଯେହେତୁ କହୁଛନ୍ତି କି ଏଇଟା ମୋର ଶେଷ ଥର ବିଧାୟକ, ୟା ପରେ ଆଉ ହେବିନି, ଆପଣଙ୍କୁ ଆମେ ଦେଖିବୁ କି ସୁର ଭାଇଙ୍କ ଜାଗାରେ?
ବାପା ପିଲାଦିନୁ ଆମକୁ ମନା କରିଛନ୍ତି ପଲିଟିକ୍ସରେ ଯିବନି। ମୁଁ ଏଇ ପଲିଟିକ୍ସ ଦେଖିଛି, ଲୋକ ବହୁତ ଖରାପ, ବହୁତ ହଇରାଣ ହେବ, ଏତେ କାମ କରିବାକୁ ପଡ଼ିବ କି ମାନେ ଦିନ ରାତି ସମାନ କରିବାକୁ ପଡ଼ିବ, ତମେ ଆଗ କ୍ୟାରିୟର କର, ପଲିଟିକ୍ସ ପରେ ଦେଖିବା। ଏବେ ବାପାଙ୍କର ଏଜ୍ ହେଲାଣି, ଆମେ ଭଲ ଭଲ ପୋଷ୍ଟରେ ସବୁ ହେଲୁଣି ଯାଇକି। ମୁଁ ନିଜେ ଜଣେ director in a big firm in America. I live in San Jose. ଭାଇ ମୋର is a commander and he trains pilot for Air India. ଭଉଣୀ ମୋର XIMBରୁ pass out, he works for software companies. ତ ବାପାଙ୍କର ଗୋଟିଏ ଫୋକସ୍ ଥିଲା କି ମୋ ପିଲାମାନେ ଅଲଗା ଯେଉଁ ନେତାମାନଙ୍କ ପିଲାଙ୍କଠୁ କେମିତି ଟିକେ ଅଲଗା ହେବେ, ଆଗ କ୍ୟାରିୟର କର, ଭଲ ଭଲ ଜାଗାରେ ପହଞ୍ଚ, ତାପରେ ଦେଖିବା। ତାପରେ ଆଉ ଯଦି ବାପା କହିବେ, it's all on him, ଯଦି ବାପା କହିବେ କି ଭାଇ ଆସ, ଓଡ଼ିଶାକୁ ଚେଞ୍ଜ କରିବାର ଅଛି, ଓଡ଼ିଶା ଯେଉଁଠି ସେଇଠି ରହିଗଲା କି ଟିକେ ପଛକୁ ପଳେଇଲା, we'll come, we'll change. We have all the ideas in actually in one family.
ନିଶ୍ଚିତ ଭାବରେ ଆପଣ ଦେଖିଥିବେ। ତାପରେ ଯଦି ଆମେ କହିପାରିବା, ତାହେଲେ ପ୍ରସାଦ ବାବୁ ବି ଆପଣଙ୍କର ସମ୍ପର୍କୀୟ ଭାବେ ସିଏ ବି ପିସିସି ସଭାପତି ରହିଥିଲେ। ତ ଜ୍ଞାନ ତ ନିଶ୍ଚିତ ଭାବରେ ଗୋଟେ ରାଜନୀତି ଫ୍ୟାମିଲିରେ ଆପଣଙ୍କର ଅଛି। ତ ବର୍ତ୍ତମାନ ସ୍ଥିତିରେ ରାଜନୈତିକ ଯେଉଁ ପରିଭାଷାଟା ପରିବର୍ତ୍ତନ ହେଇଯାଇଛି, ସେ ଯେଉଁ ପରିଭାଷାରେ ଆପଣ କେମିତି ଭାବରେ ନିଜକୁ ଆକ୍ୱେଣ୍ଟେଡ଼ କରିକି ବର୍ତ୍ତମାନ ରାଜନୀତିରେ ଚାଲିପାରିବେ ବୋଲି ଆଶା କରୁଛନ୍ତି?
ମାନେ ଦୁନିଆ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଡ଼କୁ ଯାଉଛି, ଆମେ ଯାଉଛୁ ମନ୍ଦିର ତିଆରି କରିବାରେ। ମନ୍ଦିର ତିଆରି କଲେ ଆମକୁ ଚାକିରି ମିଳିବ? I mean, we are going backwards. ଆମ ଦେଶ, ଆମ ଦେହରେ ସେଇ ପାଇକ ରକ୍ତ ଅଛି, ଆମ ବାପା ସଦାବେଳେ କୁହନ୍ତି, ଜୋସ୍ ଅଛି, କିନ୍ତୁ ଲୋକ ଆଜିକାଲି ସୋସିଆଲ ମିଡ଼ିଆ ଇଏ ହେଇକି ରିଏଲ୍ ଜିନିଷଟା ଜାଣିପାରୁନାହାନ୍ତି। ଆମ ଦେଶର ମାନେ ଲୋନ୍ ବଢ଼ି ଚାଲିଛି, ଚାକିରି କମି ଚାଲିଛି, ଆମେ ପଛୁଆ ଚାଲିଛୁ, ଆମେ ରିଲିଜିଅନ୍ ଆଡ଼େ ଚାଲିଛୁ, ଲୋକ ସିଆଡ଼େ ମେସିନ୍ ଲର୍ଣ୍ଣିଂ ଆଡ଼େ ଗଲେଣି, କମ୍ପ୍ୟୁଟର ବି ଆଜିକାଲି ବହୁତ ନର୍ମାଲ ହେଇଗଲାଣି। ତା ଉପରକୁ କ'ଣ କରିବା, ତା ଆଗକୁ କ'ଣ କରିବା? କେତେଟା ରୋବୋଟିକ୍ସ ଇଞ୍ଜିନିୟରିଂ କଲେଜ ଏଠି ହେଲାଣି, ଏଠି କିଛି ହେଉନି। ତ ଯଦି ବାପା ଆମକୁ କହିଲେ କି ନାଇଁ ଭାଇ ଆସ, ପ୍ଲାନ୍ ସମଥିଙ୍ଗ, ଚେଞ୍ଜ ଓଡ଼ିଶା, ଆମେ ଆସିବୁ। ଯଦି ବାପା କହିବେ ନାଇଁ ଭାଇ ତମେ ତ ଏତେ ଖୁସିରେ ଅଛ, ପିଲା ଛୁଆ ଅଛନ୍ତି, ଭଲରେ ରହୁଛ, କାହିଁ ଏ ମାଟିରେ ପଶିବ, କାହିଁ କାଦୁଅରେ ପଶିବ, then we'll stay back.
ନିଶ୍ଚିତ ଭାବରେ ଇଚ୍ଛା ଅଛି। ଆପଣ କାଦୁଅ କହୁଛନ୍ତି, କିନ୍ତୁ ଆପଣଙ୍କ ବାପା ତାକୁ ଏନ୍ଜୟ କରୁଛନ୍ତି। ଆପଣଙ୍କୁ କିଛି ଲାଗେ କେବେ, ସୁର ଭାଇଙ୍କର ଅନେକ ଗୁଡ଼ିଏ ଡାଇଲଗ୍ ଅଛି, ଆପଣଙ୍କୁ କେବେ ତାଙ୍କର କିଛି ଡାଇଲଗ୍ ସେମିତି ଆପଣଙ୍କୁ ପ୍ରଭାବିତ କରିଛି କି ଲାଗିଛି ହଁ ଏଇ ଡାଇଲଗ୍ଟା ବହୁତ ଭଲ ଲାଗେ ବାପାଙ୍କର, କି ଏଇଟା ତାଙ୍କର ଅଧିକ ଲୋକପ୍ରିୟ ହେଇଛି, ସେମିତି କିଛି ଡାଇଲଗ୍ କେବେ ମନେ ଅଛି ଆପଣଙ୍କର?
ସେଇଟା ମେନ୍ ତ ମାଡ଼ି ଚାଲ, ନାଇଁ don't stop this ମାଡ଼ି ଚାଲ ମାନେ ଭାଇ ଆଗକୁ ଚାଲ ସଦାବେଳେ।
ସୁର ଭାଇଙ୍କ ନାତୁଣୀମାନେ ମଧ୍ୟ ଆସିଥିଲେ, ତାଙ୍କ ସହିତ କିଛି ଆଳାପ କରିବା, ଯେଉଁମାନେ କି ଓଡ଼ିଶାରେ ତ ଜନ୍ମ ହୋଇଛନ୍ତି ସତ, କିନ୍ତୁ ସୁଦୂର ଆମେରିକାରେ ସେମାନେ ବଢ଼ିଛନ୍ତି ଏବଂ କିଭଳି ଭାବରେ ସୁର ରାଉତରାୟ ଏଠି କାମ କରନ୍ତି, କିଭଳି ଭାବରେ କଂଗ୍ରେସ ଭବନକୁ ପ୍ରତିଦିନ ଆସନ୍ତି, ସେଟା ଶୁଣିଥିଲେ, ଆଜି ନିଜ ଆଖିରେ ଦେଖିବାକୁ ଆସିଛନ୍ତି। ସିଧାସଳଖ ଭାବରେ ତାଙ୍କ ସହ ଆଲୋଚନା କରିବା। Welcome to OTV. Why are you coming to Congress Bhavan today?
We came to support our grandfather in his speeches and to see him speak, give big speeches to the people of Odisha.
ବର୍ତ୍ତମାନ ଯେଭଳି ଭାବରେ ସ୍ଥିତି ହୋଇଛି, ରାଜନୈତିକ ସ୍ଥିତି ସମ୍ପର୍କରେ ଆଲୋଚନା କରୁଥିଲେ। ତେଣୁକରି ଆମେ ଯଦି ବର୍ତ୍ତମାନ ସ୍ଥିତି ଦେଖିପାରିବା, ତାହେଲେ ନିଶ୍ଚିତ ଭାବରେ ଯେଉଁ ପରବର୍ତ୍ତୀ ପିଢ଼ି ଆସିବ, ସେ ପିଢ଼ି ବି ବର୍ତ୍ତମାନଠୁ ଯେ ପ୍ରସ୍ତୁତ, ଏହା ନିଶ୍ଚିତ ଭାବରେ ଆମେ କହିପାରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅରିନ୍ଦମ ଦାସ, ଓଟିଭି।